ବହୁତ ସମୟ ହେଲା ଆମେ ଦେଖି ଆସୁଛୁଁ କି 108କୁ ଆମକେ ୱେଟ୍ କରବାକେ ପଡ଼ୁଛେ, ଅନାବାକେ ପଡ଼ୁଛେ, କେନ୍ ସମୟରେ ସେମାନେ ଭୁବନେଶ୍ୱର ବାଲେ ଆମକୁ ଏଲାଉ କରବେ। ସେଟା ମନିଟରିଂ ହଉଛେ ଭୁବନେଶ୍ୱରରୁ। ସେଥିଲାଗି ବିଧାୟକ ପାଣ୍ଠିରୁ 21,93,000, ହାରାହାରି 22 ଲକ୍ଷ ଟଙ୍କାରେ ଗୋଟେ ପୂର୍ଣ୍ଣ ରୂପରେ ପେସେଣ୍ଟମାନଙ୍କୁ ନେବାର୍ ଲାଗି ସବୁ ସୁବିଧାଯୁକ୍ତ ଆମ୍ବୁଲାନ୍ସ ଦିଆଯାଇଛେ, ଯାହାଫଳରେ ଆମର ଏରିଆ ଅଞ୍ଚଳର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଏବଂ ଆଖପାଖ ଅଞ୍ଚଳର ଲୋକମାନେ ଏଥିରେ ଉପକୃତ ହୋଇପାରିବେ। କେଉଁ ସମୟରେ କାହାର ସ୍ୱାସ୍ଥ୍ୟ ଖରାପ ହେଇଯିବ, କେଉଁ ସମୟରେ ଆକ୍ସିଡେଣ୍ଟ ହେଇଯିବ, ଏଇଟା କିଏ ଜାଣି ନାହିଁ। ମାନବ RKSକୁ ଏ ଦାୟିତ୍ୱ ଦିଆଯାଇଛି, ରୋଗୀ କଲ୍ୟାଣ ସମିତିକୁ। ସେମାନେ ଭଲ ହିସାବରେ ଏହାର ମନିଟରିଂ ପରିଚାଳନା କରିବେ ଏବଂ ଲୋକମାନଙ୍କୁ ଦେଖି, ବିଶେଷ କରି ଗରିବ ଲୋକମାନଙ୍କୁ ଦେଖି ଏ ସେବାଟା ମାଗଣାରେ, ମାହାଲିଆରେ, ଫ୍ରିରେ ଦିଆଯିବା, ଯାହାଫଳରେ ଅଞ୍ଚଳର ଲୋକ ଉପକୃତ ହେବେ। ଏବଂ ଲୋକ ଯଦି ଭଲ ହିସାବରେ ସହଯୋଗ କଲେ, ଏଇଟା ଭଲ ହିସାବରେ ଯଦି ମ୍ୟାନେଜ୍ ହେଲା, ତାହେଲେ ଆଗାମୀ ଦିନରେ ଆଉ ଗୋଟେ।